ଆଜି ବାଙ୍କୀ ଏନ୍ଏସି ପକ୍ଷରୁ ଏକ ସଚେତନ ରଥ ବାଙ୍କୀ ସାରା ବୁଲି ଲୋକମାନଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ନକରିବା ପାଇଁ ବୁଝାଇଥିଲେ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଏହିଭଳି ଭାବର ଯେଉଁ ପ୍ରୟାସ ବାଙ୍କୀ ଏନ୍ଏସି ତରଫରୁ କରାଯାଇଛି, ଏହା ବୃହଞ୍ଚି ପ୍ରଶଂସନୀୟ ଥିଲା। ସାଧାରଣ ଲୋକମାନଙ୍କୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ର ବ୍ୟବହାର ନ କରିବା ପାଇଁ ବୁଝାଇବା ସହ ତାଦ୍ୱାରା କ'ଣ କ୍ଷତି ହେଉଛି ସେସବୁ ବିଷୟରେ ମଧ୍ୟ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ବାଙ୍କୀର ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇ ଲୋକମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଏବଂ ପଲିଥିନ୍ ବ୍ୟବହାର କଲେ କ'ଣ ସବୁ କ୍ଷତି ହେଉଛି ସେ ବିଷୟରେ ବୁଝାଇଥିଲେ। ଚାଲନ୍ତୁ ଶୁଣିବା ତାଙ୍କରି ପାଟିରୁ କ'ଣ କହୁଛନ୍ତି କର୍ମକର୍ତ୍ତାମାନେ।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ। ଆମେ ବାଙ୍କୀ ବିଜ୍ଞାନ ଅଞ୍ଚଳ ପରିଷଦ ସମସ୍ତ କର୍ମଚାରୀ ଆସିଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ଆଜି ଗାନ୍ଧୀ ଜୟନ୍ତୀ ଦିବସରୁ ଆମେ ସଂକଳ୍ପ ନେଇଛୁ, ସମସ୍ତେ ବାଙ୍କୀ ସାରା ବୁଲି ବର୍ତ୍ତମାନ ସଚେତନ କରାଉଛୁ। ଆମ ରାଜ୍ୟରୁ ବାଙ୍କୀ ସୁସ୍ଥ ହେବା ପାଇଁ ସମସ୍ତ ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ଜରି, ପ୍ଲାଷ୍ଟିକ ୟୁଜ୍ ସମସ୍ତ ଜିନିଷ ପ୍ରକାର ସମସ୍ତ ବ୍ୟାନ୍ କରିବୁ ଏବଂ ବନ୍ଦ କରିବା ଚେଷ୍ଟା କରୁଛୁ। ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ, ଆଜିଠାରୁ ଆମେ ପ୍ଲାଷ୍ଟିକ ବନ୍ଦ କରିବୁ। ଯେଉଁଠି ଯେଉଁମାନେ ୟୁଜ୍ କରିବେ ତାଙ୍କୁ ଆମେ ଫାଇନ୍ କରିବୁ ଏବଂ ସମସ୍ତେ ସଚେତନ କରାଉଛୁ। ଆମେ ଏ ରାଲି ଚାଲିଛୁ।